ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏହି ଆଇନ ଅନୁଯାୟୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ଡିଜିଟାଇଜ୍ଡ ରେସନ କାର୍ଡ। ଏଥିସହିତ ସାରା ରାଜ୍ୟରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଗଷ୍ଟ ସୁଦ୍ଧା ସାରା ରାଜ୍ୟରେ ନୂଆ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
ଭୁବନେଶ୍ୱର 5 ନମ୍ବର ୱାର୍ଡର ଚକେଇସିଆଣୀ ଅଞ୍ଚଳ, ଏଇଠୁ ଆରମ୍ଭ ହୋଇଛି ଡିଜିଟାଇଜ୍ ରାସନ କାର୍ଡ ବଣ୍ଟନ। ହିତାଧିକାରୀଙ୍କୁ ନୂଆ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ ସୁଦ୍ଧା ବିଏମସି ଓ ଭୁବନେଶ୍ୱର ବ୍ଲକର ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇ ଏପ୍ରିଲରୁ ନୂଆ ବ୍ୟବସ୍ଥା ଅନୁଯାୟୀ ଖାଦ୍ୟଶସ୍ୟ ବିତରଣ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ଜୟଦେବ ଭବନରେ ସାରା ରାଜ୍ୟରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଓ ଇ ବିତରଣ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଟଙ୍କିକିଆ ଚାଉଳ କାର୍ଯ୍ୟକ୍ରମ ନୂଆ ବ୍ୟବସ୍ଥାରେ ମଧ୍ୟ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
This will help the beneficiaries to get their entitlements transparently, as will also streamline our PDS system. Moreover, our flagship program, KG 1 Rupee Rice program, will continue as before.
Digitised ration card ଦ୍ୱାରା ହିତାଧିକାରୀ ସ୍ଥାନ ବଦଳାଇଲେ ମଧ୍ୟ ଖାଦ୍ୟଶସ୍ୟ ପାଇବାରେ ଅସୁବିଧା ହେବ ନାହିଁ। ସେହିପରି ହିତାଧିକାରୀ ଯଦି ଭବିଷ୍ୟତରେ ଆର୍ଥିକ ଭାବେ ସ୍ୱଚ୍ଛଳ ହୁଅନ୍ତି କିମ୍ବା କ୍ରାଇଟେରିଆ ପୂରଣ ନ କରିବେ, ତାହେଲେ ବାଦ୍ ପଡ଼ିବେ। ପୁରୁଣା ରେସନ କାର୍ଡ କ୍ଷେତ୍ରରେ ଏହା ସମ୍ଭବ ହୋଇପାରୁନଥିଲା। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ବ୍ୟବସ୍ଥାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଇଏ ଗୋଟେ ଡାଇନାମିକ୍ ସିଷ୍ଟମରେ କରାଯାଉଛି। ଯଦି କିଛି ଅଭିଯୋଗ ଆସିବ, ସେଥିରୁ ମଧ୍ୟ ବାଦ ଦିଆଯାଇପାରିବ ଏବଂ ଯଦି ଯୋଗ୍ୟ ହିତାଧିକାରୀ କିଏ ଆପ୍ଲିକେସନ ଦେଇପାରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।
ଇନକମ୍ ଟ୍ୟାକ୍ସ ପେଇ ସେମାନେ ଆପ୍ଲାଏ କରିପାରିବେନି। ସ୍ଥାୟୀ ସରକାରୀ କର୍ମଚାରୀ ସେମାନେ କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି କିମ୍ବା ତାଠାରୁ ବଡ଼ ଗାଡ଼ି ଅଛି, ସେମାନେ କରିପାରିବେ ନାହିଁ।
ପରିବାରର ଯେକୌଣସି ସଦସ୍ୟଙ୍କ ନାଁରେ ଦୁଇ କିମ୍ବା ଅଧିକ ତିନିଚକିଆ କିମ୍ବା ଭାରୀ ଯାନ ଥିବ, ଟ୍ରାକ୍ଟର ଓ ହାର୍ଭେଷ୍ଟର ଭଳି ମେକାନାଇଜ୍ଡ କୃଷି ଯନ୍ତ୍ରପାତି ଥିବ, ସେମାନଙ୍କୁ ନୂଆ ରେସନ କାର୍ଡ ମିଳିବ ନାହିଁ। ସରକାରୀ ଚାକିରିଆ ଏବଂ ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ ସେମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ ମାସକୁ 15,000 ଏବଂ ଗ୍ରାମାଞ୍ଚଳରେ 10,000 ଟଙ୍କାରୁ ଅଧିକ ବେତନ ପାଉଥିଲେ ରେସନ କାର୍ଡ ମିଳିବ ନାହିଁ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମୁଣ୍ଡ ପିଛା ପ୍ରତି ମାସରେ ରିହାତି ଦରରେ 5 କେଜି ଖାଦ୍ୟଶସ୍ୟ ମିଳିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।